ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତେ ପାପ ପୂଜା ଦୀପ ନମସ୍ତୁତେ। ଓಂ କ୍లీଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ଜଗନ୍ନାଥ ଚତୁର୍ଧାମୂର୍ତ୍ତି ଏଷ ଦୀପଂ ସମର୍ପୟାମି।
ଲୀଳାକ୍ଷେତ୍ର କାଙ୍କଣଶିଖରୀ ପରିଦର୍ଶନରେ ଖୋର୍ଦ୍ଧା ଏସ୍ପି। କିଛି ଦିନ ପରେ ଜଗତର ନାଥ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ପ୍ରତ୍ୟେକ ସ୍ଥାନରେ ଚତୁର୍ଦ୍ଧା ମୂର୍ତ୍ତି ରଥରେ ବିଜେ କରି ସ୍ଥଳପଥରେ ଯାତ୍ରା କରୁଥିବା ବେଳେ ଲୀଳାକ୍ଷେତ୍ର କାଙ୍କଣଶିଖରୀରେ ଏହା ସମ୍ପୂର୍ଣ୍ଣ ଭିନ୍ନ। ଏଠାରେ ମହାପ୍ରଭୁଙ୍କ ପବିତ୍ର ଘୋଷଯାତ୍ରା ପାଇଁ ନୌକାକୁ ରଥ ଭାବେ ସୁସଜ୍ଜିତ କରି ଚିଲିକା ଅଗାଧ ଜଳରାଶିରେ ନୌବିହାର ମାଧ୍ୟମରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକି ଚିଲିକା ନୀଳ ଜଳରାଶିରେ ଯାତ୍ରା କରି ମହାପ୍ରଭୁ ନିଜର ଲୀଳାକୁ ଆହୁରି ଗାରିମାପୂର୍ଣ୍ଣ କରିଥାନ୍ତି। ଏନେଇ କିପରି ସେହିଦିନ ଆସୁଥିବା ସମସ୍ତ ଭକ୍ତଙ୍କୁ ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ଦର୍ଶନ ନିମିତ୍ତ ସମସ୍ତ ପ୍ରୟାସ ଜାରି ରଖିବା ମୂଳ ଲକ୍ଷ୍ୟ ରହିଥିବା ବେଳେ ଶନିବାର ପୂର୍ବାହ୍ନରେ ଖୋର୍ଦ୍ଧା ଏସ୍ପି ପରମାର ସ୍ମିତ ପୁରୁଷୋତ୍ତମ ଦାସ, ନାଚୁଣୀ ଥାନା ଭାରପ୍ରାପ୍ତ ଅଧିକାରୀ ବିଭୂତିଭୂଷଣ ମହାପାତ୍ର ଲୀଳାକ୍ଷେତ୍ର କାଙ୍କଣଶିଖରୀ ପରିଭ୍ରମଣ କରିବା ସହିତ ସ୍ଥାନୀୟ ଲୋକଙ୍କ ସହିତ ସବିଶେଷ ଆଲୋଚନା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସଭାପତି ସୁଶାନ୍ତ କୁମାର ସାହୁ, କମିଟି ସଦସ୍ୟଙ୍କ ସମେତ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
A one of the unique place ଅଛନ୍ତି ଆମ ଓଡ଼ିଶାର ଏ କାଙ୍କଣଶିଖରୀ। ଆମର ଯେ ଜଳ ରଥଯାତ୍ରା ହେଉଛି, କାଲି କୋଅର୍ଡ଼ିନେସନ୍ ମିଟିଂ ବି ହେଇଥିଲା। ଆଜି ୟାଙ୍କର ଯେ ୟୁନିକ୍ କ୍ୟାରେକ୍ଟର ଅଛନ୍ତି, ତ ତାଙ୍କର ଓଭରଅଲ୍ ପୁଲିସ ବ୍ୟବସ୍ଥା ଆଉ ଟ୍ରଷ୍ଟ ଆଉ ଅର୍ଗାନାଇଜର ସାଙ୍ଗରେ କୋଅର୍ଡ଼ିନେସନ୍ ପାଇଁ ଆସିଥିଲି। ତା ସାଙ୍ଗରେ ବି ଏଥିରେ ଯେତେ ସୁନ୍ଦର ଏନଭାୟରମେଣ୍ଟ ଅଛନ୍ତି, ସାଙ୍ଗରେ ସାଙ୍ଗରେ ଯେ ଯେ ସେଫ୍ଟି ମେଜର୍ସ ଆଉ କ'ଣ କ'ଣ ଆମକୁ ଦରକାର ଅଛନ୍ତି, ସେଫ୍ଟି ସାର୍ଟିଫିକେଟ୍ କ'ଣ ଦରକାର ଅଛନ୍ତି, ଲାଇଫ୍ ଜ୍ୟାକେଟ୍, ଅନ୍ୟାନ୍ୟ ଯେ ବି ଅଛନ୍ତି, ଯେ ଆମର ଅନ୍ୟାନ୍ୟ ସବୁ ଡିପାର୍ଟମେଣ୍ଟର କୋଅର୍ଡ଼ିନେସନ୍ ଦରକାର, ସେରେ ଆମେ ଆଲୋଚନା କରିଛି। ଆମେ ଚେଷ୍ଟା କରିବେ କି ଆମର ଜଳ ରଥଯାତ୍ରା ଅଛନ୍ତି, ତାଙ୍କର ସେଫ୍ଟି ସବୁ ଭଲରେ ରହୁ, ଯେ ବି ଲୋକ ଆସିବେ ତାଙ୍କର ବି ଏକ୍ସପିରିଏନ୍ସ ଭଲ ରହୁ, ଆଉ ଆମର ଯେ ତାଙ୍କର ଯେ ରିଲିଜିୟସ୍ ଫିଲିଙ୍ଗସରୁ ଆସିବେ, ସେ ଏଠି ଆସିକି ଆଉ ବଢ଼ୁ, ସେମିତି ଆମର ପୁଲିସ ପ୍ରଶାସନ ତରଫରୁ ପୁରା କୋଅର୍ଡ଼ିନେସନ୍ ରହିବ।
ଜଗନ୍ନାଥ। ଆଜି ଆମର ଏସ୍ପି ସାର୍ ଆସିଥିଲେ, ବହୁତ ଆମକୁ ଖୁସିର କଥା। ଆମେ ଏଇଠି ମଧ୍ୟ ସ୍ୱାଗତ କରାଇଲୁ। କାଲି ଆମର ସେକେଣ୍ଡ ପ୍ରିପାରେଟିଭ୍ ମିଟିଂ ରଥଯାତ୍ରା ପାଇଁ କେମିତି କ'ଣ ହେବ ଏଠି ବସିଥିଲା। ସେସବୁ ବିଷୟରେ ଅନୁଧ୍ୟାନ କରିବା ପାଇଁ, ତା'ର ସେଫ୍ଟି ଫିଚର୍, କେମିତି କ୍ରାଉଡ଼ ମ୍ୟାନେଜମେଣ୍ଟ ହେବ, କେଉଁ କ'ଣ କ'ଣ ସୁବିଧା ଅସୁବିଧା, ତା'ର ତଦାରଖ କରି ସାର୍ ଆମକୁ କେତେ ଗୁଡ଼ିଏ କଥା କହିଲେ, ଇନଷ୍ଟ୍ରକ୍ସନ୍ ଦେଲେ। ଆଉ ଆମର ଏଠି ଆଇଆଇସି ସାର୍ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଜଣାଇଲେ। ଆମେ ବହୁତ ଖୁସି। ସାର୍ ଆସିକି ଏଠି ତା ପୂର୍ବରୁ ସବୁ ପ୍ରକାର ଇନ୍ସପେକ୍ସନ୍ କରିକି ଆମକୁ କିଛି ଆଡ଼ଭାଇସ୍ ଦେଇଗଲେ। ଆମେ ବହୁତ ଖୁସି ଆଉ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଆଗରୁ ଆସି ଏଇସବୁ ପର୍ଯ୍ୟବେକ୍ଷଣ କରି ଆମକୁ କିଛି ଆଡ଼ଭାଇସ୍ ଦେଇଥିବାରୁ। ଲୋକମାନଙ୍କୁ ତ ଏଇଟା ତ ଆମର 12ତମ, ଲୋକମାନେ ତ ସବୁ ଏଥିରେ ଅଭ୍ୟସ୍ତ ଅଛନ୍ତି, କାରଣ ଆମକୁ ଭଗବାନ ଦେଇଛନ୍ତି ତିନିଟା ଜାଗା। ଗୋଟେ ମେନ୍ ଲ୍ୟାଣ୍ଡ ଯେଉଁଟା ଆମର ନଈ ପଟେ ରହିଛି, ଗୋଟେ ଜଳଭାଗ ରହିଲା, ଗୋଟେ ଆଇଲ୍ୟାଣ୍ଡ ରହିଲା। ତେଣୁ ତିନିଟାକ ସମନ୍ୱୟ କରିକି ଲୋକମାନଙ୍କୁ ଠିକ୍ଠାକରେ ସମସ୍ତେ ଆମର ଅଞ୍ଚଳବାସୀ ସହ ସବୁ ସେବା ଗ୍ରୁପ୍ ଲାଗି ସବୁ ପ୍ରକାର ସୁବିଧା କରିଥାନ୍ତି। ପ୍ରଭୁଙ୍କର ଭଲ ଭାବରେ ଦର୍ଶନ ସହିତ ପ୍ରସାଦ ସେବନ ସବୁ ପ୍ରକାର କରିଥାନ୍ତି। ସମସ୍ତେ ସହଯୋଗ କରି ମଧ୍ୟ ଲୋକମାନେ ଯେଉଁମାନେ ଆସନ୍ତି, ସେମାନେ ନିଜେ ନିଜେ ମଧ୍ୟ ସେମାନେ ଆଲର୍ଟ ହେଇଥାନ୍ତି ନିଜର ସୁରକ୍ଷା ସହିତ କେମିତି ଭଲ ଭାବରେ ହେବ। ସମସ୍ତଙ୍କର ମାନସିକତା ସେଇଟା ଥାଏ ଏବଂ 11 ବର୍ଷ ଧରି ଭଲରେ ଭଲରେ କୌଣସି ଅସୁବିଧା ନ ହେଇକି ସାରିଛନ୍ତି। ଏ ପର୍ଯ୍ୟନ୍ତ ମଧ୍ୟ ଆମେ ଆଶା ରଖୁଛୁ ପ୍ରଭୁ ଠିକ୍ ଠାକ୍ରେ ଆମକୁ ସାରିବେ, ପାଗ ଭଲ ରହିବ, ଏସବୁ ଆମେ ଆଶା ରଖିଛୁ। ପ୍ରଭୁ ନିଶ୍ଚିତ ଭାବରେ ଏଟାକୁ ସୁଚାରୁ ରୂପେ କରିବେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।